ସେ ଆଜି କୋଳେଇ ନାହାନ୍ତି। ନବୀନ ପଟ୍ଟନାୟକ ମୋଦି ସହିତ କୋଳିଆ କୋଳି ହେଇ ରହିଛନ୍ତି ଆରମ୍ଭରୁ। ତାଙ୍କର ଜନ୍ମ ବିଜେପି ସାଥିରେ। ଯେତେବେଳେ ଷ୍ଟେବୁଲ୍ ହେଇଗଲେ, ବିଜେପିକି ଆଉଟ୍ କରିଦେଲେ, କିନ୍ତୁ କୁଣ୍ଢେଇକି ଅଛନ୍ତି ନରେନ୍ଦ୍ର ମୋଦିକି। ନବୀନ ପଟ୍ଟନାୟକ ବିଜେପି ସରକାରକୁ ବିଜେଡ଼ି ସରକାର ସମର୍ଥନ କରିଯାଉଛି ସବୁ କ୍ଷେତ୍ରରେ, ସବୁ ବିଲ୍ରେ, ସବୁଥିରେ। ଆଜି ମଧ୍ୟ ସେଇ ଡ୍ରାମା ହେଲା। 6 ଦିନ ରାଜ୍ୟର ଗରିବ ଲୋକଙ୍କ ପଇସା ପ୍ରାୟ 7 କୋଟି ବର୍ବାଦ ହେଲା। ଦିନକୁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଚାଲିଲା ବେଳେ, ଅନ୍ନେସରୀ ଖର୍ଚ୍ଚ ହେଲା। ସେଇ କଥା ହେଲା। ଆଜି ଅଭିନୟ କରିକିରି ଡ୍ରାମା କଲେ। ବିଜେପି ଗଲେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ, ସେ ଆସି କୁଣ୍ଢେଇଲେ। ବିଜେଡ଼ି ତା ପଛରେ ଗଲେ, କୁଣ୍ଡିଆ କୁଣ୍ଡି ହେଲେ।
କଂଗ୍ରେସ କ'ଣ ପାଇଁ ଗଲା ନାହିଁ?
କଂଗ୍ରେସ କାହିଁ ଯିବ? କଂଗ୍ରେସ ନିଜତ୍ୱ ଅଛି। ଆମେ କ'ଣ ପର ହାତରେ ଅଛୁ?
କିନ୍ତୁ ଚାଷୀ ସମସ୍ୟା ଉଠିଲେ ତ କଂଗ୍ରେସ ବାହାରୁଛି।
ହଁ, ଆମେ ଚାଷୀଙ୍କ ପାଇଁ ଆମେ କାହିଁ ଯିବୁ ତାଙ୍କ ସାଥିରେ ଗୋଡ଼ାଣିଆ ହେଇକି?
କିନ୍ତୁ ବିଜେପି ତ ଧାନ ମଣ୍ଡି କଥା ନେଇ ଯାଇଥିଲା।
ନା, ସେ ଯାଇଥିଲେ କୌଣସି ଉପାୟରେ ପାଣିଗ୍ରାହୀଠୁ ଯେଉଁ କହୁଛନ୍ତି ତାକୁ କ୍ଷମା ମାଗିବା ପାଇଁ, ୱିଡ୍ର କରିବା ପାଇଁ। ସେଇଟା ତାଙ୍କର ଗୋଟେ କମିଟିକି ଫରୱାର୍ଡ଼ ହେଇଗଲା ଏବଂ ସର୍ବଦଳୀୟ ବସିକିରି ଡିସାଇଡ଼ ହେଇଗଲା, କାଲି 10:30 ବେଳେ କୋଶ୍ଚିନ୍ ଆୱାର ହେବ, 11:30 ବେଳେ ଧାନ ମଣ୍ଡି ଉପରେ, ଧାନ କିଣା ଉପରେ ମିନିଷ୍ଟର ଷ୍ଟେଟମେଣ୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏଇନା ହାଉସ୍ କ୍ଲୋଜ୍ ହେଲା, କାଲି ହାଉସ୍ ଚାଲିବ।
କିନ୍ତୁ 21 ବର୍ଷ ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ବିରୋଧୀ ଦଳ ବି ସେସବୁ ଦେଖିକି ପୁରା ଚୁପ୍ ହେଇଯାଇଥିଲା। ତ ସେମାନେ ଖୁସି ହେଲେ, ଯାଉ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଯେକୌଣସି ଲୋକ ଗଲେ ସ୍ୱାଗତ କରିବେ। ସିଏ କ'ଣ ଅଧିକାଟା କରି ପକେଇଲେ? ଏ ବିରୋଧୀ ଦଳ ନେତା, ଆଙ୍କର ନିଜତ୍ୱ ଅଛି। ଆଙ୍କର ସିନା ଜଣାପଡ଼ୁନି ବିରୋଧୀ ଦଳ ନେତା ବୋଲି, ମାମୁଲି ବୋଲି ଭାବୁଛନ୍ତି, କିନ୍ତୁ ରାଜ୍ୟର ବିରୋଧୀ ଦଳ ନେତା ଯେ ସେ ଯେମିତି ମୁଖ୍ୟମନ୍ତ୍ରୀ, ଇଏ ସେମିତି ବିରୋଧୀ ଦଳ ନେତା। ସେ ଅଟୋମେଟିକ୍ ଆସିକି କୁଣ୍ଢେଇବେ। ଏଥର କ'ଣ କୁଣ୍ଡିଆ କୁଣ୍ଡେଇ ସେ ଅଛନ୍ତି, ଖାଲି ଗୋଟେ ଡ୍ରାମା କରୁଥିଲେ। ଆଜି ଥିଲା ସେମାନେ ଯିବା ଦେଖା କରିବା, ବିଜେଡ଼ି ବି ଆଜି ଥିଲା ଦେଖା କରିବା। ଏଗୁଡ଼ା ଡ୍ରାମା କରୁନାହାନ୍ତି, ସେଟିଂ ହେଇନାହାନ୍ତି। ଆମେ ଯାଉଛୁ ବିଜେପି ଆଗରେ, ତମେ ଆସ ଆମ ପଛରେ। ଛି ଛି, ଏଗୁଡ଼ାକ ଏତେ ଡ୍ରାମା କରିବା ଉଚିତ ନୁହଁ। ଗରିବ ଲୋକଙ୍କ ପଇସାରେ ଆସେମ୍ବଲିଟା ବନ୍ଦ କରି ଏ ଯେଉଁ ପ୍ରହସନ ଡ୍ରାମା, ଏଗୁଡ଼ା କରିବା ଉଚିତ ନୁହଁ।
ଆଜି ନିଷ୍ପତ୍ତି କ'ଣ ନେଇଛନ୍ତି ବାଚସ୍ପତି? ଆଜି କ'ଣ ନିଷ୍ପତ୍ତି ନେଇଗଲେ?
ନେଇଛନ୍ତି କାଲି 11:30 ବେଳେ ଧାନ କିଣା ପରେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏଇଆ ଡିସିସନ୍ ହେଇଛି।
ଆଉ ଯୋଉ ପାଣିଗ୍ରାହୀ ସାର୍ଙ୍କ କଥା ଦେଖିବା, ସେ ଯୋଉ ଭୁଲ ମାଗିବେ ନା ନାହିଁ ସେ ନେଇ?
ନାଇଁ, ଆଉ ମାଗିବେନି ପରା। ତାଙ୍କ ଭିତରେ ଆପୋଷ ସମାଧାନ ହେଇଗଲା। ଗୋଟେ କମିଟିକି ପଠେଇଦେଲେ, ସେ କମିଟି ରେଜଲ୍ଟ ବାହାରିଲା ବେଳକୁ 20 ବର୍ଷ।
ରାଜ୍ୟ ତ ନିନ୍ଦା କରୁଛି ନା ଏଇ କଥାକୁ ନେଇକି?
ସମସ୍ତେ ନିନ୍ଦା କରୁଛନ୍ତି, ସମସ୍ତେ ହଟା କରୁଛନ୍ତି। ଲଜ୍ଜା, ଘୋର ଲଜ୍ଜା। ଏ ଡ୍ରାମା ଏମିତି ହେବା ଉଚିତ ନୁହଁ। ଓଡ଼ିଶା ଇତିହାସରେ କଳଙ୍କିତ ହେଇଗଲା ଏ ଯେଉଁ 6 ଦିନ ବନ୍ଦଟା। ମୁଁ ନିଜେ ଘୃଣା କରୁଛି, ନିଜେ ଭାଗିଦାର, ନିଜେ ଯାଉଛି ଆନ୍ଦୋଳନକୁ, କିନ୍ତୁ ଉଚିତ ନୁହଁ। ଏ ଗରିବ ଲୋକଙ୍କ ପଇସାକୁ ବର୍ବାଦ କରିବା ଏଭଳିଆ ଉଚିତ ନୁହଁ।
ସାର୍, ଆଗକୁ ଆସୁଛି ପିପିଲି ନିର୍ବାଚନ, ସେ ନେଇ ପୁରା ପ୍ରିପେୟାର ହେଇସାରିଲାଣି ପିପିଲି। କିନ୍ତୁ ରାଜନୀତି ପଣ୍ଡିତମାନେ କହୁଛନ୍ତି କି ବିଜେପି କି ବିଜେଡି ଜିତିବ, କଂଗ୍ରେସ ପ୍ରତି ସେତିକି ଆଶାବାଦୀ ନାହାନ୍ତି।
ଭୁଲ କହୁଛନ୍ତି। ଆମର ତୃଣମୂଳରୁ ଏକଦମ ସଂଗଠନ ସୁଦୃଢ଼। ଆମେ 3 ଦିନ ତଳେ ଗୋଟେ ବିରାଟ ରାଲି କରିଥିଲୁ ଡେଲାଙ୍ଗରୁ, ବେରବୋଇରୁ ସତ୍ସଙ୍ଗ। 3000 ଲୋକ, ମହିଳା 1000, ଯୁବକ 1000 ଆଉ ଭାଇମାନେ 1000। ପ୍ରତିଜ୍ଞା କରିଛନ୍ତି, ଘର ଘର ବୁଲିବେ, ଦୁଆର ଦୁଆର ବୁଲିବେ, ବୁଥ୍ ୱାଇଜ୍ ବୁଲିବେ, ସଂଗଠନକୁ ସୁଦୃଢ଼ କରିବେ। ଆଉ ପିପିଲିରେ ଯେଉଁ 17 ତାରିଖରେ, ଏପ୍ରିଲ 17ରେ ଭୋଟ ହେବ, ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ।
ଆପଣ କେତେ ଆଶାବାଦୀ ଅଛନ୍ତି ଯେ ହଁ ପିପିଲି ଜିତିବ?
ମୁଁ ଆଶାବାଦୀ। ସେଦିନ ସଂଗଠନ ଦେଖି ମୁଁ ଆଶାବାଦୀ, ଆଗେ ନଥିଲି। କିନ୍ତୁ ବେରବୋଇରୁ ଯେଉଁ ରାଲି ଗଲା, ଯେଉଁ ସଂଗଠନ ଆମର ଦେଖିଲି, ସେଇମାନେ ଲାଗିଗଲେ ଜିତେଇ ଦେବେ।